ହାଏ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ହାପି ପଖାଳ ଦିବସ। ଚାଲନ୍ତୁ ଦେଖିବା ପଖାଳ ଦିବସରେ ଆଜି ମୁଁ କ'ଣ କ'ଣ ସବୁ କରିଛି। ମେନ୍ ପଖାଳ ଭାତ, ଏଠି ଆଳୁ ଭର୍ତ୍ତା, ତାପରେ ଏଠି ଟିକେ ଶାଗ ଭାଜିଥିଲି, ଏଠି ବିନ୍ସ, ବଢ଼ି ଚୁରା, ତା ସହିତ ଟିକେ ଲଙ୍କା, ଗୋଟା ଲଙ୍କା ଭାଜିଥିଲି। ଏଟା ପୁରା ପିଓର ଦେଶୀ ଚିକେନ୍, କାରଣ ମାଛ ମିଳିଲାନି, ବର୍ଷା ହେଉଥିଲା। ଏବେ ଚୈତ୍ର ମାସ ନବରାତ୍ର ଚାଲିଛି, ସେଥିଯୋଗୁଁ ମାଛ କେଉଁଠୁ ମିଳିଲାନି, ବନ୍ଦ ସବୁ। ଏପଟରେ ଲୁଚେଇକିରି ବିକୁଛନ୍ତି ସବୁ ଯେଉଁମାନେ। ବର୍ଷା ଯୋଗୁଁ କେହି ଆସିନଥିଲେ। ଚିକେନ୍ ଆଣିବା। ଗୋଟା ଭେଣ୍ଡି ଭାଜିଛି ଆଉ ଧଣିଆ ଚଟଣି, କାକୁଡ଼ିଟେ ଥୋଇ ସେଟା ସାଲାଡ଼ କରିବି।
କାକୁଡ଼ି।
କାକୁଡ଼ି। ଏବେ ଆମେ ଖାଇବାଟା ବାଢ଼ି ଦିଏ। ସମସ୍ତେ ବସିଛନ୍ତି। ବାପା ତାଙ୍କର ଖାଇଲେନି, ବୋଉ, ମୁଁ, ପୁଅ, ଝିଅ ଆଉ ପତିଦେବଜୀ ସମସ୍ତେ ଖାଇବୁ। ଆଉ ବୋଉ ତାଙ୍କର ସାଧା ପାଟି, ସିଏ ନନଭେଜ୍ ଖାଆନ୍ତିନି। ଆଉ ଆମେ ସବୁ ଏଠି ବସିଗଲୁ ତିନି ଜଣ ଚାରି ଜଣ। ଆଉ ସେ ବାପା ବାପାଙ୍କ ସହିତ ସେ ଦୁଇ ଜଣ ଖାଆନ୍ତି ସବୁବେଳେ, ଏବେ ନୁହେଁ, ସବୁବେଳେ ସେ ତାଙ୍କର ଖାଇବେ। ସେ ତିନି ଜଣ ସାଙ୍ଗ ହେଇ ଗୋଟେ କଂସାରେ ଭାତ ଖାଆନ୍ତି। କହୁଛନ୍ତି, ଟିକେ ରୁହ, ମୁଁ ଦେଖେଇଦିଏ ତୁମେ କ'ଣ କ'ଣ ବନେଇଛ। ମୁଁ ଠିକ୍ ଅଛି, ଦେଖେଇ ଦିଅ। ଦହି ପଖାଳ ଆକ୍ଚୁଆଲି ମୁଁ କଲିନି, କାରଣ ଆଇଁଷ ସହିତ ଦହି ଖାଆନ୍ତିନି। ଆମ ଘରେ ଟିକେ ଖାଇବୁନି ଆଇଁଷ ସାଙ୍ଗରେ, କ୍ଷୀର ଦହି କିଛି ବି ଖାଉନି। ନହେଲେ ଦହି ପଖାଳ ଟିକେ ମୋତେ ଭଲ ଲାଗେ। ଇଏ ତ ଖାଆନ୍ତିନି, କିନ୍ତୁ ଦହି ପଖାଳ କରିଥାନ୍ତି। ଆଉ ଆଇଁଷ ଖାଉଛୁ। ମିକ୍ସଚର୍ଟା ଟିକେ ଛାଡ଼ି ଦେଇଥିଲି ସାଙ୍ଗମାନେ, ମିକ୍ସଚର୍ ବି ଟିକେ ଆଡ଼୍ କରିଛି ସେଥିରେ। ଭୋକ ଲାଗୁନଥିଲା, ବହୁତ ଲେଟ୍ ହେଲାଣି, 4:30ରେ ଖାଇଲୁ, 2ଟାରେ ଆସି ପହଞ୍ଚିଲୁ। ରୋଷେଇବାସ ସାରି ଦେଇକି ବାହାରକୁ ଯାଇଥିଲି, ବାପା ଖାଇ ଦେଇଥିଲେ, ବୋଉ ବି ତାଙ୍କର ଖାଇ ଦେଇଥିଲେ। ମୁଁ ଡାକିଲି, ଆସ ଆଉ ଥରେ ଖାଇଦିଅ ଆମ ସହିତ, ଭିଡ଼ିଓ କରିବି ସାଙ୍ଗ ହେଇକି ତ ଖାଇଦେବା ଚାଲ। ସିଏ ବି ଆସିକି ବସିଲେ। ମୋ ଝିଅକୁ କହୁଛି, ମମ୍ମା, ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ତାକୁ ପଚାରିଲି, ଲାଡ଼ୁ ତାରିଫ କରିବା ଲୋକ ତ ଆଗୁଆ ଟିକେ ଫିଙ୍ଗର ଦେଖେଇଦେଲେ। ଆଉ ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।